କହିବାକୁ ଲାଜ, ଶୁଣିଲେ ପାପ ଆଉ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଉ।
କଣ କରିବି? ସେମିତି ରହୁ।
ଉଡ଼ିକି ଆଉଥିଲା ପୁରା, ପିଟିକି ଆଉଥିଲା।
ଗାଡ଼ିରେ ପୁଣି ବେଲୁନ ବାହାରିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ପୁରୀ। ସମୟ 11:40। ତା ଭିତରେ ଆମର ଇଚ୍ଛା ହେଲା ହଠାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ଆମେ ବାହାରିଗଲୁ ପୁରୀ ବୁଲିବା ପାଇଁ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆମର ଗାଡ଼ିର ମାଲିକ ଆସି ପହଞ୍ଚିଗଲେଣି, କୃଷ୍ଣା ବାବୁ। ଆଉ ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି। ଜୟ କୃଷ୍ଣା ବାବୁ, କେତେ ସମୟ ଲାଗିବ ଆମେ ପହଞ୍ଚିବାକୁ?
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁମାନେ ବି ଘରେ ଶୋଇକିରି କୁହନ୍ତି ଖାଲି ଭଗବାନଙ୍କ ଡୋରି ଲାଗିଲେ ମୁଁ ପୁରୀ ଯିବି, ସେଇଟା ସମ୍ପୂର୍ଣ୍ଣ ମିଛ। ଭଗବାନଙ୍କ ଡୋରି ଲାଗିବାକୁ ହେଲେ ତମେ ସିନା ଭଗବାନଙ୍କ କଥା ଭାବିଲେ ହବ କି ନାଇଁ ମୁଁ ଟିକେ ଜଗାକୁ ଦର୍ଶନ କରିବାକୁ ଯିବି। ନା, ଘରେ ଶୋଇବି, ପଖାଳ ଖାଇବି, ମାଛ ଖାଇବି, ଶୁଖୁଆ ଖାଇବି, ଇଚ୍ଛା କ'ଣ ନା ଟିକେ ଜଗା ଡୋରି ଲାଗୁନି, ନା ସେଇଟା ସମ୍ପୂର୍ଣ୍ଣ ବାହାନା। ଯଦି ତମେ ଚାହୁଁଛ ସତରେ ଜଗା ଦର୍ଶନ କରିବା ପାଇଁ, ଆସ, ଭାବନି, ଇଚ୍ଛା ହେଲା ଦେଖିବି ମାନେ ଦେଖିବି। ଯେମିତି ଇଚ୍ଛା ହେଇଯାଉଛି ଫିଲ୍ମ ହଲ୍ ଯାଇ ଫିଲ୍ମ ଦେଖିଦେବି, ସେମିତି ଜଗା ଦର୍ଶନ କରିବା ଇଚ୍ଛା ହେଲା ମାନେ ମୁଁ ଦର୍ଶନ କରିବି। ଆମ ବିକଳିଆ ସାଙ୍ଗମାନେ ରେଡି ହେଲେଣି, ଟିକେ ଚା ପିଇବା, ଆସନ୍ତୁ ଦେଖିବା। ଚା ପିଇବା, ଚା ପିଇବା। ଜୟ ଜଗନ୍ନାଥ, ମାଡ଼ି ଆସ। ଆରେ ହେମତା, ଏଠି କଣ ପାଇଁ ରହିଲ?
ଚା ଟିକେ ପିଇବା।
ଆଚ୍ଛା।
ଗରମ ଗରମ ଚା।
ଆଚ୍ଛା।
ଟିକେ।
ଡ୍ରାଇଭର ଆମକୁ ନିଦ ଭାଙ୍ଗିବା ପାଇଁ ନାଇଁ କି? ଆଉ ଆଚ୍ଛା। ବର୍ତ୍ତମାନ ଆମର ଚା ରେଡି ହେଇଗଲା। ଦେଖନ୍ତୁ, ସମସ୍ତଙ୍କର ଫେମସ୍ ଲେମନ ଟି ଟାଇମରେ, କିନ୍ତୁ ଭାଇଙ୍କର ଦରକାର ହଉଛି କ୍ଷୀର ଚା। ଭାଇ ଗୋଟେ କ୍ଷୀର ପ୍ରେମୀ। ଆଉ ଆଚ୍ଛା, ହଉ, ଏବେ ଶୁଣ, ଫଟାଫଟ ପିଇ ଦିଅ, ଆମେ ବାହାରିବା ଫେରେ। ଭୋରୁ ଗାଧେଇକି ଜଗା ଦର୍ଶନ କରିବା। ଆମର ମେନ୍ ଫୋକସ୍ କଣ?
ଜଗା ଦର୍ଶନ କରିବା।
ଜୟ ଜଗନ୍ନାଥ। ଭାଇ, ଚା ପିଆ ସରିଲା?
ବର୍ତ୍ତମାନ ଚା ପିଆ ସରିଲା। ବର୍ତ୍ତମାନ ଏବେ ଗାଡ଼ି ରେଡି। ମାଲିକ ବି ରେଡି।
ଯିବା, ଚାଲ। ଜୟ ଜଗନ୍ନାଥ।
ଯିବା ତ? ଜୟ ଜଗନ୍ନାଥ। ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଯିବା ତ ପ୍ରୀତମ ବାବୁ? ହଉ, ଚାଲ।
ହେମନ୍ତ ବାବୁ।
ହେମନ୍ତ ବାବୁକୁ ଦିଅ।
ହେମନ୍ତ ବାବୁ।
ଆଜ୍ଞା।
ଗୋଟେ ସତ କଥା କହିବ। ଅରୁଣ ବାବୁ, ତମେ ବି, ଆଉ ଶୁଭ୍ରାଂଶୁ ତମେ ବି, ଆଉ ତମେ ବି ତ ଭାଇ ସେ ଆମ ଗୋଟେ ଲାଇନରେ ଜବ୍ କରୁଛେ। ହେଲା, ଗୋଟେ କୋଶ୍ଚିନ୍ ପଚାରି ଖାଲି ମତେ କହିବ। ଆକ୍ଚୁଆଲି ଆମେ ଯୋଉ ଲାଇନରେ ଜବ୍ କରୁଛେ, ରିଟେଲ ଜବ୍, ଆମର 365 ଦିନ ଖୋଲା। ସତ କଥା କହିବ, ଆମେ କେବେ ବି ସାଙ୍ଗ ହେଇକି ଗୋଟେ ପିକନିକ୍ ଯାଇପାରିଛେ?
କେବେ ନୁହେଁ।
ତାର କାରଣ କ'ଣ?
କାରଣ ଆମେ ଚାହିଁଲେ ବି ଯାଇପାରିବା।
କ'ଣ ପାଇଁ?
ଆମ ତ ସମୟ ନାହିଁ ଆଉ, ଆମକୁ ତ ସମୟ ନାହିଁ ଆଉ। ସକାଳେ ଆସିବା, ରାତିରେ ଯା ପିକନିକ ଯିବା କେତେବେଳେ? ରାତିରେ ଯିବା, ରାତିରେ ଗଲେ ସମସ୍ତେ।
ଆଉ ଯାହା କହିଲେ ସେଟା ନିରାଟ ସତ୍ୟ। କାହିଁକି ଆମେ ଯେତେ ବି ଯେତେବେଳେ ଚେଷ୍ଟା କରିବୁ ଏକାଠି ଟିକେ ବୁଲିବୁ, ପିକନିକ୍ ଯିବୁ, ସେଇଟା ହେଇପାରିବନି। କାହିଁକି ଯଦି ମୁଁ ମୋ ଡିପାର୍ଟମେଣ୍ଟରେ ଯାଉଛି, ସାର୍ କହିବେ ନାଇଁ ନାଇଁ, ଇଏ ଯାଇପାରିବନି, 2 ଜଣ ଗଲେ ତମର ପ୍ରୋବ୍ଲେମ୍ ହେବ। ମାନେ ଆମେ ବର୍ଷକ 365 ଦିନ କେବଳ ସେବା ହିଁ ଦେବୁ, ଆଉ ଯଦି ଶନିବାର ରବିବାର ଆସିଲା ତାହେଲେ ଆମର ଡବଲ ସେବା, ଓଭର ଡ୍ୟୁଟି କରିବାକୁ ପଡ଼ିବ ଆମକୁ।
କହିବାକୁ ଲାଜ ଲାଗୁଛି, ଶୁଣିଲେ ବି ପାପ ଆପଣଙ୍କୁ ଲାଗିବ।
ଆଚ୍ଛା, କ'ଣ ପାଇଁ?
ଜିନିଷ ସେଇଭଳିଆ, ଚାକିରି ବି ସେଇଭଳିଆ କରିଛୁ, କହିବାକୁ ଲାଜ, ଶୁଣିଲେ ପାପ ଆଉ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଉ।
କଣ କରିବା?
ଛାଡ଼, ଆମେ ଏତେ କଥା ଆଲୋଚନା କରିବାନି, ଆମେ ବର୍ତ୍ତମାନ ଯିବା ଜଗା ଦର୍ଶନ ହେଲା।
ଦର୍ଶନ କରିବାକୁ ଆଇଛେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେମିତି ରହୁ।
ଉଡ଼ିକି ଆଉଥିଲା ପୁରା, ପିଟିକି ଆଉଥିଲା।
ଗାଡ଼ିରେ ପୁଣି ବେଲୁନ ବାହାରିଛି।
ଏମିତି ବାଟରେ ଏମିତି ଗାଡ଼ି ଆକ୍ସିଡେଣ୍ଟ ଦେଖାଗଲା, ଏଇଟା କ'ଣ ହେଇଛି?
ମଦ ପିଇକି ଯୋଉ ରାତିରେ ଗାଡି ଚଲାଉଛନ୍ତି। ଆକ୍ଚୁଆଲି ମଦ ପିଇକି ଗାଡି
ତମେ କ'ଣ କହିବ? ତମେ ଯେହେତୁ ଗୋଟେ ଗାଡ଼ିର ମାଲିକ, ତମେ ତଥାପି ଆମ ଡ୍ରାଇଭର ଭାଇ
ମଦ ପିଅ କିଛି ନାହିଁ, ଗାଡି ଥୋଇକି ମଦ ପିଅ, ସୁଖ କର, ଭୋଜି ଭାତ କର, ସବୁ କର, କିନ୍ତୁ ମଦ ପିଇକି ଗାଡି ଚଲାନି କି ନିଜ ଜୀବନଟା ପାଣିରେ ନ ପଡୁ କି ଆଉ ସମସ୍ତଙ୍କର ଘର ସଂସାର ଅଛି, କାହାର ଜୀବନ ପାଣିରେ ନ ପଡୁ।
ଠିକ କଥା କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ବେଳାଭୂମି ପାଖରେ। ଆମେ ତ ପହଞ୍ଚିଗଲୁ, ବର୍ତ୍ତମାନ ଆମ ପିଲାଙ୍କ ଅବସ୍ଥା ଦେଖନ୍ତୁ।
ପୁରା ଫ୍ଲାଟ୍।
ପାଟିରେ ଲେମ୍ବୁ ପାଣି ଦିଅ।
କଣ ପାଇଁ ରହିଲ?
କଣ କରିବା, ଟିକେ ବର୍ତ୍ତମାନ ସମୁଦ୍ର କୂଳେ ଆମର ଖୋଲା ପବନ ଖାଇବା।
ଆଚ୍ଛା।
ଆଉ
ଆଉ ତମ ପ୍ରଭୁଙ୍କୁ ବିସର୍ଜନ କରିବା ଆଣିଥିଲ ବା, ସେଟା ନେଇ ଆସ।
ଫେର ଏଠି କ'ଣ ଭାଇ ହେମନ୍ତ ଚା ଫେରେ ଚାଲିଲା?
କଣ କରିବା, ବର୍ତ୍ତମାନ ପାଗର ବର୍ତ୍ତମାନ ଶୀତ ଲାଗୁଛି, ସେଥିପାଇଁ ଟିକେ ଚାହା ଟିକେ ନହେଲେ ହବ।
ଭାଇ, କଣ ଚାଦର ଆଣିକି ଆଇଛ ନା ଘରୁ?
ଚାହାଟା ଟିକେ ପିଇଲେ ରିଲାକ୍ସ ଲାଗିବ ଆଉ।
ଆଚ୍ଛା।
ହାଲକେଇକି ନେଇଗଲେ ବଡିଟା ଟିକେ ତାଜା ହେଇଯିବ।
ତମେ ତ କୋଉଠି ପବନ ପଇସା ତ ଜାଗା ନାହିଁ, ତଥାପି ତ ଗରମ।
ଅରୁଣ ବାବୁ ଶୋଇ ଶୋଇ ଯାଇଛନ୍ତି।
କଣ କହିଲେ?
ପୁରା ବାଟ ଯାକ ଶୋଇ ଶୋଇ
ଖଟା ହଉଛି।
ହଁ।
ରାତି ଦିନ ଯାକ ପରିଶ୍ରମ।
ଆମର ଯୋଉ ରିଟେଲ ଜବ, ଠିଆ ଠିଆ 8 ଘଣ୍ଟା। ଆଚ୍ଛା। ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ସେଠି ଆମେ ସମସ୍ତେ ସ୍ନାନ କରି ଜଗାକୁ ଦର୍ଶନ କରିବା ପାଇଁ ଯିବୁ। କ'ଣ କହୁଛ ସାଙ୍ଗମାନେ? ଜୟ ଜଗନ୍ନାଥ। ଆମେ ଗାଧୋଇବା ପାଇଁ ରେଡି ହେଇଗଲୁ ଆଉ ସାଙ୍ଗମାନେ ଆମର ପୁରା ରେଡି ଏଠି। ଅରୁଣ ବାବୁ, କ'ଣ କହିବେ?
ଏବେ ବର୍ତ୍ତମାନ ଗାଧେଇକି ଜଗା ଦର୍ଶନ ହବ ଆଉ ସକାଳୁ ସକାଳୁ।
ଗାଧେଇକି ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ହବ।
ଗାଧେଇକି ଦର୍ଶନ କରିବା ଆମେ।
ହେମନ୍ତ ବାବୁ, ଶୀତ ହଉନି କି ଆପଣଙ୍କୁ?
ପ୍ରବଳ ଶୀତ, କିନ୍ତୁ କଣ କରିବା, ଜଗା ଦର୍ଶନ ଡୋରି ଲାଗିଛି, ଶୀତ ଶୀତ ଲାଗିବନି।
ମାନେ ଆଗ ଯାହା ହଉଛି ହଉ। ଜୟ ଜଗନ୍ନାଥ। ଚାଲ। ବର୍ତ୍ତମାନ ଆମେ ବାହାରିଲୁ ଗାଧୋଇବା ପାଇଁ। ସମୟ ଏବେ ପାଖାପାଖି 3ଟା 3:30 ହବ। ଶୀତ ହଉଛି, ତଥାପି ଆମେ ଭୟ ନାହିଁ। କାହିଁକି?
ନଡ଼ିଆ ତେଲ।
ଜୟ ଜଗନ୍ନାଥ। ମାନେ ଗାଧୁଆ ଷ୍ଟାର୍ଟ ହବ। ଆଉ ହେମନ୍ତ ବାବୁ, କ'ଣ ଶୀତ କରୁନି ତମକୁ କି?
କଣ କରିବା, ଶୀତ କିନ୍ତୁ ଲାଗିଲେ ବି ଆମ ଜଗନ୍ନାଥଙ୍କର ଡୋରି ଲାଗିଛି ମାନେ ଆଉ କିଛି ଶୀତ ଲାଗିବନି। ବର୍ତ୍ତମାନ ମୁଁ ଚାଲିଲି।
ଆମେ ଯାଉଛୁ ବର୍ତ୍ତମାନ ପାଇଁ ଗାଧେଇବାକୁ, ଗାଧେଇକି ଜଗା ଦର୍ଶନ କରିବୁ।
ପୁରା ନଡ଼ିଆ ତେଲ।
ଠିକ ଅଛି, ବାଡ଼ି ଚାଲ।
ବର୍ତ୍ତମାନ 3ଟାରେ ଆମେ ବର୍ତ୍ତମାନ ବୁଢ଼ ପୋଖରୀ, ନରେନ୍ଦ୍ର ପୋଖରୀରେ ଥିବା ଜଗା।
ବର୍ତ୍ତମାନ ଆମ ଗାଧୁଆ ସରିଲା, ଆମେ ବାହାରିଲୁ ଜଗାଙ୍କ ପାଖକୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ସହିତ କୁହନ୍ତୁ ଜୟ ଜଗନ୍ନାଥ। ରାତି ସାରା ଆମେ ଜମା ବି ଶୋଇନୁ, ଆଉ ଯାହା ପାଇଁ ଆମେ ଶୋଇନୁ, ବର୍ତ୍ତମାନ ଆମେ ସେ ତା ଦୁଆରେ ପହଞ୍ଚିଗଲୁ। ଜଗା ଦର୍ଶନ କରିସାରିଲା ପରେ ପ୍ରବଳ ଭୋକ, ଆଉ ଭୋକକୁ ସହି ନପାରି ଆମେ ବିକଳିଆ ବାହାରିଲୁ ସକାଳୁ ସକାଳୁ କିଛି ଖାଇବା ପାଇଁ। ଦେଖୁନାହାନ୍ତି, ପୁରୀ ଆଳୁଦମ, ଇଟିଲି ଘୁଗୁନି, ଇଟିଲି ବରା। ବର୍ତ୍ତମାନ ଆମ ଯାତ୍ରା ଶେଷ ହେଇଛି ଆଉ ଜଗା କାଳିଆର ଦର୍ଶନ ପୁରା ବହୁତ ବଢିଆ ସେ ହେଇଛି। ଆଉ ଭାଇମାନେ ସମସ୍ତେ ଖୁସି ତ? ଆଉ ହେମନ୍ତ ବାବୁ, ଆପଣ କଣ କହିବେ?
କଣ କରିବି, ଜଗନ୍ନାଥଙ୍କ ଡୋରି ତ ଲାଗିଲା, ବର୍ତ୍ତମାନ ଆସିଲୁ। କିନ୍ତୁ ମୁଁ ବହୁତ ଥର ପୁରୀ ଆସିଛି, କିନ୍ତୁ ଏତେ ନିକଟସ୍ତର ମୁଁ ଜଗାଙ୍କୁ ଆଉ ସୁଭଦ୍ରାକୁ, ବଳଭଦ୍ରକୁ ମୁଁ ଦେଖିପାରିନଥିଲି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଯୋଉ ପରିଶ୍ରମ କରିଥିଲୁ 3ଟା ରାତିରୁ ଲାଇନ୍ ଲଗେଇକି ଆଉ ସନ୍ଧ୍ୟା 6ଟାରେ, ମାନେ ସରି, ସକାଳ 6ଟାରେ ପହଞ୍ଚିଲୁ।
ଆଚ୍ଛା ଆଚ୍ଛା
କିନ୍ତୁ ତା ଫଳ ନିଶ୍ଚିତ ପାଇଗଲୁ ଆମେ, ଆଉ ପାଇବାକୁ ପଡ଼ିବ।
ନାଇଟ୍ ଜର୍ଣ୍ଣିଟା ହିଁ ଭଲ ରହିଲା ଆମର।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।